ବକ୍ସାଇଟ୍ ଅବଶିଷ୍ଟାଂଶରୁ ଶସ୍ତା ରିଫ୍ରାକ୍ଟୋରି ଇଟା। ଭୁବନେଶ୍ୱରର ଆଇଏମ୍ଏମ୍ଟିର ବଡ଼ ସଫଳତା। 6ରୁ 7 ବର୍ଷର ରିସର୍ଚ୍ଚ ପରେ ଏହି ସଫଳତା ମିଳିଛି। ବକ୍ସାଇଟ୍ ଖଣି ଅବଶିଷ୍ଟକୁ ବ୍ୟବହାର କରି ଇଟା ତିଆରି କରିବାରେ ବଡ଼ ସଫଳତା ହାସଲ କରିଛି ଆଇଏମ୍ଏମ୍ଟି। ଇଟାଗୁଡ଼ିକ 1400 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉଚ୍ଚ ତାପମାତ୍ରା ସହିପାରେ ଏବଂ ଏହାର ଭୌତିକ, ରାସାୟନିକ, ଯାନ୍ତ୍ରିକ ଏବଂ ତାପୀୟ ଗୁଣଗୁଡ଼ିକୁ ବହୁ ଉନ୍ନତ ରହିଛି ଏବଂ ଯାହା ଶିଳ୍ପ ବ୍ୟବହାର ପାଇଁ ଉପଯୁକ୍ତ। ଏବଂ ନୂତନ ପ୍ରଯୁକ୍ତିକୁ ଭୁବନେଶ୍ୱର ଉତ୍କଳ ଭ୍ୟାନଗାର୍ଡ ଇଞ୍ଜିନିୟରିଂ କମ୍ପାନୀକୁ ବ୍ୟବସାୟିକ ଉତ୍ପାଦନ ପାଇଁ ହସ୍ତାନ୍ତର କରାଯାଇଛି। ପ୍ରତି ଇଟାର ମୂଲ୍ୟ 40 ଟଙ୍କା ରହିଛି। ଏହା ଇସ୍ପାତ, ସିମେଣ୍ଟ, କାଚ ଏବଂ ଆଲୁମିନିୟମ ଶିଳ୍ପ ପାଇଁ ବ୍ୟବହାର କରାଯାଇପାରିବ।
ମାନେ ଆପଣ ଯେକୌଣସି ମାଇନ୍ସ ଯାଆନ୍ତୁ ବକ୍ସାଇଟ୍ର, ଯୋଉଠିକି ଆପଣ ସାଙ୍ଗେ ସାଙ୍ଗେ ବକ୍ସାଇଟ୍ ମାଇନ୍ସ ଯେତେବେଳେ ଆମେ ଯେକୌଣସି ଜିନିଷ ଖୋଳୁଛେ, ତ ଡାଇରେକ୍ଟଲି ପର୍ଟିକୁଲାର ସେତିକି ଆମାଉଣ୍ଟର ବକ୍ସାଇଟ୍ ଜେନେରେଟ୍ ହଉନି। ଆପଣ 10 ଟନ୍ ଯଦି ବକ୍ସାଇଟ୍ ମାଇନ୍ସ ଡିପୋଜିଟ୍ ଖୋଳୁଛନ୍ତି, 1 ଟନ୍ ବକ୍ସାଇଟ୍ ପାଉଛନ୍ତି। ଓକେ ମ୍ୟାଡ଼ାମ୍, ତ ସେଇ ଯୋଉ 9 ଟନ୍ ବକ୍ସାଇଟ୍ ଯୋଉ ରହିଲା, ସେଇଟାକୁ ଆପଣ କ'ଣ କରୁଛନ୍ତି ନା ଯୋଉଟା ଖୋଳା ହେଇଥିବ ପୂର୍ବରୁ, ଲ୍ୟାଣ୍ଡଫିଲ୍ ମାଇନିଂ, ତାକୁ ଆମେ ନେଇକି ପୋତୁଛେ। କିନ୍ତୁ ଏଇ ମାଇନ୍ସରେ ବହୁତ ସାରା ଭ୍ୟାଲୁଏବଲ୍ ମିନେରାଲ୍ସ ଅଛି, ଯେମିତିକି ଆଲୁମିନା ଅଛି, ସିଲିକା ଅଛି ଆଉ ଆଇରନ୍। କିନ୍ତୁ ଆଙ୍କ ମଧ୍ୟରୁ ଆଇରନ୍ଟା ହେଲା ଡେଟ୍ରିମେଣ୍ଟାଲ ଇମ୍ପ୍ୟୁରିଟି। ତ ଯୋଉଟାକି ଆମେ ଏଇଟାକୁ ଆଇରନ୍ଟାକୁ ଟିକେ ରିମୁଭ୍ କରିଦେଲେ ଆମେ ଆଲୁମିନା ସିଲିକା ହେଇଗଲା। ତ ଆଲୁମିନା ସିଲିକା ନ୍ୟାଚୁରାଲି ହାଇ ଟେମ୍ପରେଚରକୁ ପରସିଭ୍ କରିଯିବ। ତ ଆରାଉଣ୍ଡ ଏଇଠି ଆମେ ଏଇଟା କ'ଣ କଲୁ ନା ଟିକେ କ୍ୱାଲିଟି ଇମ୍ପ୍ରୁଭ୍ କଲୁ ବାଇ ଡିଫରେଣ୍ଟ ଫିଜିକାଲ ଟେକ୍ନିକ୍ସ, ଯେମିତିକି ଫିଜିକାଲ ବେନିଫିସିଏସନ୍। ଆମର ଟିକେ ପ୍ରଥମେ ସାମ୍ପଲଟାକୁ ଧୋଇଲେ, ସ୍କ୍ରବିଂ, ତାପରେ ଆମେ ଜିଗିଂ କଲେ। ଟିକେ ଜଗିଂ କଲେ ମାନେ ଆଉ ଟିକେ ଭଲସେ ଟିକେ ସଫା କରାହେଲା। ତାପରେ ଆମେ ଯେହେତୁ ଆଇରନ୍ କନସେନ୍ଟ୍ରେସନ୍ ଅଛି, ଆମେ ତାକୁ ମ୍ୟାଗ୍ନେଟିକ୍ କଲୁ। ମ୍ୟାଗ୍ନେଟିକ୍ ସେପାରେସନ୍ କଲା ପରେ ଦୁଇଟା ସବଷ୍ଟାନ୍ସ ପାଇଲେ, ଗୋଟେ ମ୍ୟାଗ୍ନେଟିକ୍ ଆଉ ନନ୍ ମ୍ୟାଗ୍ନେଟିକ୍। ନନ୍ ମ୍ୟାଗ୍ନେଟିକ୍ ଯୋଉଟା ଅଛି, କିନ୍ତୁ ଫିଜିକାଲ ବେନିଫିସିଏସନ୍ ଦ୍ୱାରା ଆମର iron less than 6% remove କରିପାରିବା, କିନ୍ତୁ ତା ତଳକୁ ଆଉ ହେଇପାରିବନି। ତ ତାକୁ ଫର୍ଦର କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ ଆମେ କ'ଣ କଲୁ ନା ଲିଚିଂ କଲୁ। ନା କାହା ଦ୍ୱାରା କଲୁ? ଏସିଡ୍ କଲୁ, ଡିଫରେଣ୍ଟ ଏସିଡ୍, HCl କଲୁ, ସଲଫରିକ୍ ଏସିଡ୍ କଲୁ, ଅର୍ଗାନିକ୍ ଅକ୍ସାଲିକ୍ ଏସିଡ୍ କଲୁ। କିନ୍ତୁ ଇତିମଧ୍ୟ ଯେହେତୁ ଆମ କଷ୍ଟ ଇକୋନୋମିକ୍ସ ବି ଦେଖିବାର ଅଛି, ଅଲଦୋ HCl କରୋସିଭ୍ ବି, କିନ୍ତୁ ଆମେ ୟୁଟିଲାଇଜ କରିଥିଲୁ HCl ଟାକୁ। ତ କରିକିନା ଆମକୁ ଆମର ମେନ୍ ଅବଜେକ୍ଟିଭ ଥିଲା କ'ଣ ନା iron should be less than 2% refractory material ପାଇଁ। ତ ଯୋଉଥିପାଇଁ ଆମେ କଲା ପରେ ବ୍ରିକ୍ର ଆସିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।